ନିଶ୍ଚିତ ଭାବେ ଦେଖନ୍ତୁ, ଗତ 4 ମାସର ବ୍ୟବଧାନ ପରେ ପୁଣି ଥରେ ବର୍ତ୍ତମାନ ନିୟମିତ ବଢ଼ିବାରେ ଲାଗିଛି। 9 ଦିନରେ 8 ଥର ପେଟ୍ରୋଲ ଏବଂ ଡିଜେଲ ବଢ଼ିସାରିଛି। ତା ସହିତ ଯେଉଁ LPG gas ମଧ୍ୟ ଏକକାଳୀନ 50 ଟଙ୍କା ବୃଦ୍ଧି ପାଇଥିଲା। ତ ନିଶ୍ଚିତ ଭାବେ ଏ ଯେଉଁ ଅଛି, ସିଧାସଳଖ ଲୋକଙ୍କ ଉପରେ ପ୍ରଭାବ ପଡ଼ୁଛି। ଆପଣ ଦେଖିଥିବେ, କୋଭିଡ଼ ସମୟରେ ଯେତେବେଳେ ପେଟ୍ରୋଲ ଡିଜେଲର ଉତ୍ପାଦନ କରୁଥିବା ଯେଉଁ ଦେଶ ସବୁ ଉତ୍ପାଦନ ହ୍ରାସ କରିଥିଲେ, ଆଉ ବର୍ତ୍ତମାନ ସୁଦ୍ଧା ସେମାନେ ସେ ଉତ୍ପାଦନକୁ ବୃଦ୍ଧି କରିପାରିନାହାନ୍ତି। ତ ବର୍ତ୍ତମାନ ଆବଶ୍ୟକତା ବୃଦ୍ଧି ପାଇଥିବା ବେଳେ ଉତ୍ପାଦନ ହ୍ରାସ ପାଇଛି। ଏହା ଗୋଟିଏ କାରଣ ହେଇଥିଲେ ମଧ୍ୟ ସେପଟେ ରୁଷ ଏବଂ ୟୁକ୍ରେନ ଯୁଦ୍ଧର ପ୍ରଭାବ ମଧ୍ୟ ପେଟ୍ରୋଲ ଡିଜେଲ ଉପରେ ମଧ୍ୟ ପଡ଼ିଛି। ଏଇଥିପାଇଁ ବିଶ୍ୱ ତୈଳ ବଜାରରେ ମଧ୍ୟ କ୍ରୁଡ୍ ଅଏଲ୍ର ଦର ବୃଦ୍ଧି ପାଇଛି, ଯାହାକି ବ୍ୟାରେଲ ପିଛା $120 ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଏଇଥିପାଇଁ ବର୍ତ୍ତମାନ ଏସବୁ ଯେତେବେଳେ ପେଟ୍ରୋଲ ଡିଜେଲ ଉପରେ ତାର ପ୍ରଭାବ ପଡ଼ିଛି। କିନ୍ତୁ ଆପଣ ଦେଖିଥିବେ, ଗତ 4 ମାସ ଧରି ସ୍ଥିର ରହିଥିଲା 1 ଟଙ୍କା, 101 ଟଙ୍କା 78 ପଇସାରେ ପେଟ୍ରୋଲ ସ୍ଥିର ରହିଥିବା ବେଳେ ବର୍ତ୍ତମାନ ପୁଣି ଥରେ ଏ ଯେଉଁ 9 ଦିନ ଭିତରେ ଯେତେବେଳେ 5ଟି ରାଜ୍ୟର ନିର୍ବାଚନ ସରିଯାଇଛି, ସିଧାସଳଖ ଲୋକଙ୍କ ଉପରେ ପୁଣି ପ୍ରଭାବ ପଡ଼ିଛି ଏବଂ 9 ଦିନ ଭିତରେ 8 ଥର ବୃଦ୍ଧି ପାଇକି ବର୍ତ୍ତମାନ 107 ଟଙ୍କା 97 ପଇସା ହେଇସାରିଛି ପେଟ୍ରୋଲ। ଏଇ ଯେଉଁ ବର୍ତ୍ତମାନ ବୃଦ୍ଧି ପାଉଛି, ଏହା ଆଗକୁ ଆହୁରି ମଧ୍ୟ ବଢ଼ିବ, କାରଣ 20 ଟଙ୍କା ପାଖାପାଖି ବଢ଼ିବ, 120 ଟଙ୍କାରେ ମଧ୍ୟ ହେଇ ପହଞ୍ଚି ପାରିବ, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ରହିଛି। କାରଣ ଯେତେବେଳେ ପେଟ୍ରୋଲ ଡିଜେଲ ବଢ଼ୁଛି, ତାକୁ ଧରିକି ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ବଢ଼ୁଛି, ପରିବହନ ସେବା ମଧ୍ୟ ବଢ଼ିବ। ଯେମିତିକି ରାଜଧାନୀ ବସ୍ ମାଲିକ ସଂଘର ସମ୍ପାଦକ ମଧ୍ୟ ସୂଚନା ଦେଇସାରିଲେଣି ଯେ ବର୍ତ୍ତମାନ ଯେଉଁ ଅଟୋମେଟିକ୍ ମେକାନିଜମ୍ ରହିଛି, ଯେଉଁଥିରେ କି ତେଲ ଦର ବଢ଼ିଲେ ବସ୍ ଯାତ୍ରୀ ଭଡ଼ା ମଧ୍ୟ ବଢ଼ିବ। କିନ୍ତୁ ବର୍ତ୍ତମାନ ଯେଉଁ 6 ଟଙ୍କାରୁ ଅଧିକ ବଢ଼ିସାରିଛି ଡିଜେଲ, ଏତ ଯେଉଁ 8 ଥର ବଢ଼ିଛି, ସେ ଭିତରେ 6 ଟଙ୍କା 6 ପଇସା ବଢ଼ିସାରିଛି ଏବଂ ପେଟ୍ରୋଲ 6 ଟଙ୍କା 29 ପଇସା ବଢ଼ିସାରିଛି ଏତିକି ଦିନ ଭିତରେ। ତ ନିହାତି ଭାବେ ବସ୍ ଭଡ଼ା ମଧ୍ୟ ବଢ଼ିବ। କିନ୍ତୁ ବର୍ତ୍ତମାନ
ଯଦି ବସ୍ ଭଡ଼ା ବୃଦ୍ଧି ପାଏ, ତାହେଲେ ନିଶ୍ଚିତ ରୂପେ ଯାତ୍ରୀମାନଙ୍କ ଉପରେ ଏହାର ପ୍ରଭାବ ରହିବ। କିନ୍ତୁ ଅଟୋମେଟିକ୍ ମେକାନିଜମ ହିସାବରେ ଯଦି ତେଲ ଦର ବୃଦ୍ଧି ପାଉଛି, ତାହେଲେ ବସ୍ ଭଡ଼ା ବୃଦ୍ଧି ପାଇବ। କେବେଠୁ ଏ ନୂଆ ଦର ଲାଗୁ କରାଯିବ, ସଂଘ ସେ ନେଇ କିଛି ନିଷ୍ପତ୍ତି ନେଉଛି କି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ 6 ଟଙ୍କାରୁ ଅଧିକ ବଢ଼ିସାରିଛି, ତ ଏ ଭିତରେ ସେମାନଙ୍କର ଦର ଯାହା କହୁଥିଲେ, ଏସି ବସ୍ରେ କିଲୋମିଟର ପିଛା 8 ପଇସା ଏବଂ ଏକ୍ସପ୍ରେସ୍ ବସ୍ରେ କିଲୋମିଟର ପିଛା 6 ପଇସା, କିଲୋମିଟର ପିଛା 6 ପଇସା ଏବଂ ସାଧାରଣ ବସ୍ 3 କିଲୋମିଟର ପିଛା 3 ପଇସା ମଧ୍ୟ ବଢ଼ିବ। ଯେହେତୁ ଏପର୍ଯ୍ୟନ୍ତ ସରକାର ବଢ଼େଇ ନାହାନ୍ତି, ଅଟୋମେଟିକ୍ ମେକାନିଜମରେ ବଢ଼ିବା କଥା ବଢ଼ି ନାହିଁ, ତ ସେମାନେ ଦାବି ମଧ୍ୟ ବର୍ତ୍ତମାନ କରୁଛନ୍ତି ଯେ ଖୁବ୍ ଶୀଘ୍ର ବଢ଼ାଯାଉ, କାରଣ ସେମାନଙ୍କ ଉପରେ ପଡ଼ୁଛି ଏ ଯେଉଁ ଚାପ ବସ୍ ଚଳାଇବା ପାଇଁ। ତ ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ଏଇଟା ବଢ଼ିବାର ସମ୍ଭାବନା ରହିଛି, ନହେଲେ ସେମାନେ ଦାବି କରିବେ। କିନ୍ତୁ ଏ ଅର୍ଥନୈତିକ ବିଶାରଦମାନଙ୍କର କହିବା କଥା ହେଉଛି, ଯଦି ଏଇଟାକୁ କେନ୍ଦ୍ର ସରକାର ଯଦି ନିୟନ୍ତ୍ରଣ ନ କରନ୍ତି, ଆଉ 5-6 ଟଙ୍କା ପର୍ଯ୍ୟନ୍ତ ବଢ଼ିଲେ ଚଳିବ, କିନ୍ତୁ ତାଠୁ ଯଦି ଅଧିକ ବଢ଼ିବ, ଅର୍ଥନୀତି ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ, ଅର୍ଥନୀତି ଦୋହଲିଯିବ। ଶୁଭଲକ୍ଷ୍ମୀ।
ଶକ୍ତିଧର, ଇଏ ବିଷୟରେ ଯଦି କହିବା ଆମେ, କେବଳ ବସ୍ ଭଡ଼ା ନୁହେଁ, ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ସବୁ ଜିନିଷକୁ ପ୍ରଭାବିତ କରୁଛି। ମାର୍କେଟ ରେଟ୍ ମଧ୍ୟ ସେଇ ଅନୁସାରେ ବୃଦ୍ଧି ପାଉଛି। ଏମିତି ତ ଲୋକମାନେ ଦରଦାମ ବୃଦ୍ଧିରେ ହନ୍ତସନ୍ତ ହେଉଥିଲେ, ଯେତେବେଳେ ତେଲ ଦର ବୃଦ୍ଧି ପାଉଛି, ତାହେଲେ ଅତ୍ୟାବଶ୍ୟକ ସାମଗ୍ରୀ କଥା କୁହନ୍ତୁ, ବଜାର ଦର, ଇଏ ସବୁକିଛି ହୁ ହୁ ହୋଇ ପୁଣି ଥରେ ବଢ଼ିଯିବ, ଯାହା ସାଧାରଣ ଲୋକମାନେ ପୁଣି ଥରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ।
ନିଶ୍ଚିତ ଦେଖନ୍ତୁ, ଲୋକମାନଙ୍କର ମଧ୍ୟ ଆମେ ସାଧାରଣ ଲୋକ ଖାଉଟିଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ସେମାନଙ୍କ କହିବା କଥା ହେଉଛି ଯେ କେବଳ ମଧ୍ୟବିତ୍ତ ଏବଂ ନିମ୍ନ ବର୍ଗର ଯେଉଁମାନେ ଅଛନ୍ତି, ସେମାନଙ୍କ ଉପରେ ଏଇଟା ବେଡ଼ି ଉପରେ କରଡ଼ା ମାଡ଼ ଭଳି ଏଇଟା ସଦୃଶ ରହିଛି। ଆଉ କେନ୍ଦ୍ର ସରକାର ଯେହେତୁ ଦର ଉପରେ ଆଦୌ ସେମାନଙ୍କର ନିୟନ୍ତ୍ରଣ ନାହିଁ, ନିୟନ୍ତ୍ରଣ ବାହାର ରହିଯାଇଛି ଦର ବୃଦ୍ଧି। କେବଳ ପେଟ୍ରୋଲ ଡିଜେଲ ନୁହଁ, ଆକୁ ଧରି ଅନ୍ୟାନ୍ୟ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ, ସେ ଖାଇବା ତେଲ ହେଉ, ରନ୍ଧନ ଗ୍ୟାସ୍ କଥା ହେଉ, ଅନ୍ୟାନ୍ୟ ସମସ୍ତ ସାମଗ୍ରୀ ବର୍ତ୍ତମାନ ବଢ଼ିବାରେ ଲାଗିଛି। ତ ନିଶ୍ଚିତ ଭାବେ ଏଇଟା ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ବର୍ଗର ଲୋକମାନଙ୍କ ଉପରେ ବେଡ଼ି ଉପରେ କରଡ଼ା ମାଡ଼ ଭଳି ହେଇଛି ଏବଂ ଆଗକୁ ଯଦି ଏଇ ଧାରା ଜାରି ରହେ, ତାହେଲେ ନିଶ୍ଚିତ ଭାବେ ଲୋକମାନଙ୍କର ଯେଉଁ ଅସନ୍ତୋଷ ବର୍ତ୍ତମାନ ରହିଛି, ସେ ଅସନ୍ତୋଷ ଆହୁରି ବଢ଼ିବ ଏବଂ ରାଜରାସ୍ତାକୁ ମଧ୍ୟ ସମସ୍ତେ ଆସିବେ। ପୂର୍ବରୁ ମଧ୍ୟ ସୂଚନା ଦେଇସାରିଛନ୍ତି, ବିଭିନ୍ନ ରାଜନୈତିକ ଦଳ ମଧ୍ୟ କହିସାରିଛନ୍ତି ଯେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ଯଦି ଦର ନିୟନ୍ତ୍ରଣ ନ ରହେ।
ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଆପଣଙ୍କ ସୂଚନା ପାଇଁ। ଶକ୍ତିଧର ରାଜଗୁରୁ ଥିଲେ, ଆଲୋଚନା କରୁଥିଲେ କି ହୁ ହୁ ହୋଇ ବଢ଼ି ଚାଲିଛି ପେଟ୍ରୋଲ ଏବଂ ଡିଜେଲ ଦର। ୟା ଭିତରେ 9 ଦିନରେ 8 ଥର ବୃଦ୍ଧି ପାଇଲାଣି ପେଟ୍ରୋଲ ଆଉ ଡିଜେଲ ଦର ଏବଂ ୟା ଭିତରେ ବସ୍ ମାଲିକ ସଂଘ ମଧ୍ୟ ସେମାନେ କହୁଛନ୍ତି କି ତାଙ୍କର ଭଡ଼ା ମଧ୍ୟ ବୃଦ୍ଧି କରିବାର ଆବଶ୍ୟକ ରହିଛି। ସାଧାରଣ ଭାବରେ ଯଦି ଦେଖିବା, ସବୁକିଛି ଉପରେ ଏହି ତେଲ ଦରର ପ୍ରଭାବ ମଧ୍ୟ ପଡ଼ୁଛି, ଯାହାଦ୍ୱାରା ସାଧାରଣ ଲୋକମାନେ ମଧ୍ୟ ହଇରାଣ ହେଉଛନ୍ତି।
ଯଦି ଆମେ ଦେଖିବା, ଲାଷ୍ଟ 9 ଦିନ ଭିତରେ ପାଖାପାଖି 8 ଥର ବଢ଼ିଲାଣି। ଇଏ ମୋଷ୍ଟ ପ୍ରୋବାବଲି 6ରୁ 6.5 ଟଙ୍କା ଭିତରେ ପାଖାପାଖି ବଢ଼ିଲାଣି। ଯଦି ଆପଣ 75ରୁ 80 ଡଲାର ଯେତେବେଳେ ଥିଲା ନଭେମ୍ବର 2021ରେ, ସେ ତା ପରଠୁ ପେଟ୍ରୋଲ ଆଉ ଡିଜେଲ ପ୍ରାଇସ୍ ବଢ଼ିନଥିଲା, ଯେଉଁଟାକି କ୍ରୁଡ୍ ଅଏଲ୍ ପ୍ରାଇସ୍ କଥା କହୁଛି। 75ରୁ 80 ଡଲାର ଥିଲା। ବର୍ତ୍ତମାନ ସେ ପାଖାପାଖି ଆପଣଙ୍କର $130 ଯାଇକି ବର୍ତ୍ତମାନ ପାଖାପାଖି $110 ପାଖାପାଖି ଅନ୍ତର୍ଜାତୀୟ ବଜାରରେ ଆପଣ କ୍ରୁଡ୍ ଅଏଲ୍ ବିକ୍ରି ହେଉଛି। ମୋତେ ଲାଗୁଛି ଯେ ଆଉ ମାତ୍ର 4-5 ଟଙ୍କା ସେମାନେ ବଢ଼େଇ ପାରନ୍ତି। ଯଦି ଆପଣ ଦେଖିବେ, ପାଖାପାଖି $30ର ଗ୍ୟାପ୍ ଆସୁଛି ପର ବ୍ୟାରେଲରେ। 4-5 ଟଙ୍କା ପର୍ଯ୍ୟନ୍ତ ସେମାନେ ବୋଧେ ମୋଷ୍ଟଲି ବଢ଼େଇ ପାରନ୍ତି। ତାଠୁ ଅଧିକା ଯଦି ସେମାନେ ବଢ଼େଇବେ, ଇଭିନ୍ if ଯଦି ତାଙ୍କର ପ୍ରଫିଟେବିଲିଟିକୁ କମ୍ ନ କରିବେ, ଦେନ୍ ଇକୋନୋମିରେ ବହୁତ ବଡ଼ ପ୍ରଭାବ ପଡ଼େ।